ତମେ ମୋ କ୍ୱାର୍ଟରରେ ଆସି ପହଞ୍ଚି ସାରିଲଣି? ହଁ।
ଯାଇଥିଲି, କନେଷ୍ଟବଳ କହିଲେ ଆପଣ କ୍ୱାର୍ଟରକୁ ଫେରି ଆସିଲେଣି।
ଅପେକ୍ଷା ତ କରିଥିଲି, ଆଉ କଣ ତମକୁ ଅପେକ୍ଷା କରି କରି ସେଠି ପହରା ମାରିଥାନ୍ତି ନା କଣ?
ନିଅନ୍ତୁ ସାର୍, 50,000 ଟଙ୍କା ଅଛି।
ନୋ, ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇକି ମୁଁ ଛାଡ଼ି ପାରିବିନି।
ସାର୍, ମତେ ବିଶ୍ୱାସ କରନ୍ତୁ, ଆଉ 50,000 ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ଏ ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ। ଲକ୍ଷେ ଟଙ୍କା ତମେ ଦବ, ତମ ଭାଇ ଏଠୁ ଯିବ।
ସାର୍, ମୁଁ ଟଙ୍କା ଦେବି ସାର୍, ମତେ ବିଶ୍ୱାସ କରନ୍ତୁ।
ଟଙ୍କା ନାହିଁ ତ ଅଯଥା ରିକ୍ୱେଷ୍ଟ କରନି, ଯା ଏଠୁ।
ସାର୍, ପ୍ଲିଜ, ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଏଇ, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି। ଏଇ, ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଛି। ପବ୍ଲିକ ପ୍ଲେସରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ସେ ଆଙ୍ଗୁଠି ଦେଖେଇଛି, ଆଉ ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ନାଇଁ ସାର୍, ମୋ ଭାଇର ଭୁଲ ପାଇଁ ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି, କାନ ଧରି ଉଠବସ ହଉଛି ସାର୍।
ଚୁପ୍! ତମ ଭାଇ ଗୋଇଠା ମାରିବ, ତମେ ଏଠି ଭୁଲ ମାଗିବ, ଆଁ?
ନାଇଁ ସାର୍।
ଏ ଟଙ୍କା ନ ପାଇଲେ ତମ ଭାଇକି ମୁଁ ଛାଡ଼ି ପାରିବିନି।
ମୋ ଭାଇକୁ ନ ନେବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତମ ଭାଇ ଏଠୁ ଯାଇପାରିବନି।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେଠୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ହେ! କଣ କହିବାକୁ ଚାହୁଁଛ ତମେ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି। ମୋ କୁଆଁରୀ ଜୀବନର ଅମୂଲ୍ୟ ସମ୍ପତ୍ତି ଆପଣଙ୍କୁ ଦାନ କରୁଛି। ଆସନ୍ତୁ, ମୋତେ ଉପଭୋଗ କରନ୍ତୁ। ମୋ ଡେରି କରନ୍ତୁନି।
ମୋ ଭାଇ।
ଆଉ ପୁଣି ଭାବୁଛନ୍ତି କଣ? ନା ନା, ଭୟ କରନ୍ତୁନି। ଆମର ଆଜି ରାତିରେ ମିଳନକୁ କେହି ବି ଜାଣିବେନି। ଆପଣଙ୍କର ଏଭଳି ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି। ଏ ସଂଯୋଗ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ତମର ଏ ଦେହ ଉପରେ କୌଣସି ଦିନ ମୋର ଏତେ ଟିକେ ଲୋଭ ନଥିଲା କି ଆଜି ମଧ୍ୟ ନାହିଁ। Get lost, get lost, my foot, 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 foot. ଦେହ ଦେଖେଇବାକୁ।
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଅଶ୍ଳୀଳ ଇଙ୍ଗିତ କରି ଆପଣ ମୋତେ ଉପଭୋଗ କରିବାକୁ ଚାହୁଁଥିଲେ। ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଆରେ, ସେ ସବୁ ଜୋକ୍ ଥିଲା।
ଏଇ ସାମାନ୍ୟ ଦେହଟା ପାଇଁ ନା ଆଜି ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି।
କି ଅଜବ ଝିଅ ଇଏ!
ଭଗେଇ ଦଉଛନ୍ତି କଣ ପାଇଁ? ମୋ ଦେହର କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ ଦେହ ମିଶାନ୍ତୁ ନା, ଏବେ ଭଲ ଅଛି। ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ, ବୁଝିଲି, ଯାଚି କରି ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ। ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛୁଡ଼ି ଖାଇଯାଆନ୍ତୁ। ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ଆଇ, କଣ ଭାବିଛୁ ମତେ? ମୁଁ ନାରୀ ମାଂସ ଲୋଭୀ ରାକ୍ଷସ? ମୁଁ ଝିଅ ବୋହୂମାନଙ୍କ ଇଜ୍ଜତକୁ ନେଇ ଖେଳ ଖେଳେ? ଆରେ, ମାନୁଛି ମୁଁ ଗୋଟାଏ ମଦୁଆ, ମୁଁ ଗୋଟାଏ ଲାଞ୍ଚୁଆ, ହେଲେ ନାରୀ ମାଂସ ଲୋଭୀ ରାକ୍ଷସ ମୁଁ ନୁହଁ। ତା ମାନେ ତୁ ଭାବନା ଯେ ମୋ ଭିତରେ ପୁରୁଷତ୍ୱ ନାହିଁ। ମୁଁ ସେଇ ଝିଅକୁ ଉପଭୋଗ କରିବି ଯୋଉ ଝିଅ ମତେ ବେଦୀ ଉପରେ ବସି ବାହା ହବ, ଆଉ ତା ନିଜ ଇଚ୍ଛାରେ ସେ ତା ଦେହଦାନ ମତେ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ଭୁଲ କହିଲୁ ତୁ। ନିଜ ଇଚ୍ଛାରେ ନୁହଁ, ମଜବୁରି ପରିସ୍ଥିତିରେ ପଡ଼ି ତୁ ଏମିତି ଗୋଟେ ରାସ୍ତାକୁ ଆପଣେଇଛୁ। ଏଇ, ତୋ ହୃଦୟ ଭିତରେ ମୋ ପ୍ରତି ପ୍ରେମ ଅଛି? ହାଇ, ପ୍ରେମ ଅଛି ନା ଘୃଣା ଅଛି?
ସେ ଯାହା ବି ହଉ, ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ଆରେ, ଇଏ ଚିନ୍ତାଧାରା ଏତେ କଦର୍ଯ୍ୟ, ଛି! ଆରେ, ଇଏ ମଫସଲି ଝିଅ, ମୁଁ ଭାବିଥିଲି ୟା ଚିନ୍ତାଧାରା ନିଶ୍ଚୟ ଭଲ ହେଇଥିବ, ହେଲେ ୟା ଚେହେରାଟା ଯାହା, ୟା ଭିତରଟା ଠିକ ସେଇଆ ନୁହଁ। ପଳେଇ ଯା, ମହାପ୍ରଳୟ ଆସିବ, ସାମ୍ନା କରିପାରିବନି, ପଳେଇ ଯାଅ।
ଏଇଟା ଆପଣଙ୍କ ସାଧୁତା ଅଭିନୟର ଆଉ ଏକ ରୂପ ନୁହଁ ତ?
ମତେ ଅଭିନୟ ଫଭିନୟ ଜଣା ନାହିଁ। ପ୍ରେମାନନ୍ଦ ଆଚାର୍ଯ୍ୟ ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇ ଦୋକାନରେ ନିଆଁ ଲଗେଇଦେଲେ?
ନିଆଁ ଲଗେଇଦେଲ, ନିଆଁ ଲଗେଇଦେଲ, ନିଆଁ ଲଗେଇଦେଲ। ଏଇ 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 ଦେଖ, ଆଜି ପର୍ଯ୍ୟନ୍ତ ମୁଁ ଏ ଦୁନିଆରେ କୌଣସି ଲୋକ ମୁଣ୍ଡ ପାଖରେ ମୁଣ୍ଡଟାକୁ ନୁଏଇନି କି କାହାକୁ ହାତ ଯୋଡ଼ି ପ୍ରଣାମ କରିନି, କାହିଁକି ନା ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ। ଆଉ ସେଇ ଦେବୀର ନିୟମ ଖାଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି, ଲଗେଇନି।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବା ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କଣ ମିଛ?
ନାଇଁ, ତମ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଛି। ପବ୍ଲିକ ପ୍ଲେସରେ ମୋ ବାପା ବୋଉଙ୍କ ଚରିତ୍ରକୁ ନେଇ ସେ ଆଙ୍ଗୁଠି ଦେଖେଇଛି। ତମେ କୁହ, ମୁଁ ଗୋଟେ ପୋଲିସ।